Compound sentence part 2. He was taken ill, therefore he could not attend the party. ତ ଏ ଦୁଇଟି ସେଣ୍ଟେନ୍ସ ଦେରଫର ଦ୍ୱାରା ଜଏଣ୍ଟ ହେଇଥିବାରୁ ଏକୁ କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। ନେକ୍ସଟ ଦେଖିବା ଏଇଦର ଅର୍। ଏଇଦର ଅର୍ କହିଲେ ଉଭୟରୁ ଗୋଟିଏ, ଅର୍ଥାତ୍ either Ram or Shyam has done this. ଉଭୟ ରାମ କିମ୍ବା ଶ୍ୟାମ ଏହା କରିଛି। ତ ଉଭୟରୁ କୌଣସି ଗୋଟିଏ ଜିନିଷକୁ, ବସ୍ତୁକୁ, ବ୍ୟକ୍ତିକୁ ବୁଝେଇଲେ ଏଇଦର ଅର୍କୁ ବ୍ୟବହାର କରାଯାଏ। ତେବେ ବହିରେ ଥିବା ଏକ୍ଜାମ୍ପଲଟି କ'ଣ ଦେଖିବା। Either you leave or I will. ତୁମେ ଯାଅ କିମ୍ବା ମୁଁ ଯିବି, ଅର୍ଥାତ୍ ତମ ଦ୍ୱାରା ଗୋଟେ କାର୍ଯ୍ୟ ହେଉ କିମ୍ବା ମୋ ଦ୍ୱାରା ହେଉ, ଏହି ଅର୍ଥରେ ଏଇଦର ଅର୍କୁ ଏହି ବାକ୍ୟରେ ବ୍ୟବହାର କରାଯାଇଛି। ତ ନେକ୍ସଟ ଦେଖିବା neither nor. He is neither handsome nor smart. ସେ ହ୍ୟାଣ୍ଡସମ୍ ନୁହନ୍ତି କି ସ୍ମାର୍ଟ ନୁହନ୍ତି, ଉଭୟରୁ କୌଣସିଟି ନୁହେଁ, ଏହି ଅର୍ଥରେ ନେଇଦର ନର୍କୁ ବ୍ୟବହାର କରାଯାଏ। ତ ସେ ହ୍ୟାଣ୍ଡସମ୍ ନୁହନ୍ତି କି ସ୍ମାର୍ଟ ନୁହନ୍ତି। ନେକ୍ସଟ କଞ୍ଜକ୍ସନକୁ ଯିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଏଇ ଯୋଡ଼ା ଯୋଡ଼ା କରି ଯେଉଁ କଞ୍ଜକ୍ସନ୍ ଗୁଡ଼ିକ ଅଛି, ପାଏର କଞ୍ଜକ୍ସନ୍ ଗୁଡ଼ିକ, ଆକୁ କରିଲେଟିଭ୍ କଞ୍ଜକ୍ସନ୍ ବୋଲି ମଧ୍ୟ କୁହାଯାଏ। ଯେପରି either or, neither nor, not only but also, both and, ଏଗୁଡ଼ିକ କରିଲେଟିଭ୍ କଞ୍ଜକ୍ସନ୍ ଅଟନ୍ତି। ତ ନେକ୍ସଟ ଦେଖିବା not only but also. Not only but also, ଏହାର ଅର୍ଥ ହେଉଛି କେବଳ ନୁହେଁ, ଆହୁ ମଧ୍ୟ, ଅର୍ଥାତ୍ ଜଣଙ୍କ ପାଖରେ ଏକାଧିକ କ୍ୱାଲିଟି ଥିବା ଏହି କଞ୍ଜକ୍ସନ୍ ଦ୍ୱାରା ଦର୍ଶାଯାଏ। ତେବେ ସେଣ୍ଟେନ୍ସଟି କ'ଣ ଦେଖିବା। He not only liked the house but also bought it. ସେ ଘରକୁ କେବଳ ପସନ୍ଦ କଲେ ତାହା ନୁହଁ, ସେ କିଣିଲେ ମଧ୍ୟ। ଏହି ଅର୍ଥରେ not only but ଅଲସୋକୁ ବ୍ୟବହାର କରାଗଲା। He not only liked the house but also bought it. ଅତଏବ ଏହି ସେଣ୍ଟେନ୍ସ ଏକ କମ୍ପାଉଣ୍ଡ ସେଣ୍ଟେନ୍ସ। ନେକ୍ସଟ ଦେଖିବା ବୋଥ୍ ଆଣ୍ଡ। ବୋଥ୍ ଆଣ୍ଡର ଅର୍ଥ ହେଉଛି ଜଣେ ବ୍ୟକ୍ତି ପାଖରେ ଉଭୟ କ୍ୱାଲିଟି ରହିବା ବା ଉଭୟ ଗୁଣ ଜଣେ ବ୍ୟକ୍ତି, ବସ୍ତୁ ବା ଯେକୌଣସି ବିଷୟ ପାଖରେ ରହିବା, ଏ କ୍ଷେତ୍ରରେ ବୋଥ୍ ଏଣ୍ଡକୁ ବ୍ୟବହାର କରାଯାଏ। ତେବେ ବୋଥ୍ ଏଣ୍ଡକୁ ବୁଝିବା ପାଇଁ ସେଣ୍ଟେନ୍ସଟି ପଢ଼ିବା। Both and he can both sing and act. ସେ ଉଭୟ ଗାଇପାରନ୍ତି ଓ ନାଚି ପାରନ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ଦ୍ୱାରା ଦୁଇଟି କାର୍ଯ୍ୟ ହୋଇପାରେ। ତ ଜଣେ ବ୍ୟକ୍ତି ପାଖରେ ଦୁଇଟି କ୍ୱାଲିଟି ରହିଛି, ତ ଉଭୟ, ଏ କ୍ଷେତ୍ରରେ ବୋଥ୍ ଏଣ୍ଡକୁ ବ୍ୟବହାର କରାଯାଏ ଏବଂ ବାକ୍ୟକୁ କମ୍ପାଉଣ୍ଡ ସେଣ୍ଟେନ୍ସ କରାଯାଏ। He can both sing and dance. Therefore, this is an example of compound sentence. Next ଦେଖିବା so. I was very hungry, so I wanted to have early lunch. So related sentence ହେଉଛି I was very hungry, so I wanted to have early lunch. ଅର୍ଥାତ୍ ମୁଁ ବହୁତ ଭୋକିଲା ଥିଲି, ସେଥିପାଇଁ ମୁଁ ଶୀଘ୍ର ଖାଇବା ପାଇଁ ଚାହିଁଲି। ତ ସେଥିପାଇଁ ବା ତେଣୁ, ଏହି ଅର୍ଥରେ ସୋକୁ ବ୍ୟବହାର କରାଯାଏ। ଏ ବାକ୍ୟରେ ଠିକ୍ ସେହି ଅର୍ଥରେ ହିଁ ବା ତେଣୁ ଅର୍ଥରେ ହିଁ ସୋକୁ ବ୍ୟବହାର କରାଯାଇଛି ଏବଂ ସୋ ଦ୍ୱାରା ଏ ଦୁଇଟି କ୍ଲୋଜ୍କୁ ଜଏଣ୍ଟ କରାଯାଇଛି। I was hungry, ଇଏ ଗୋଟେ sentence. Then I wanted to have early lunch, ଏ ମଧ୍ୟ ଗୋଟେ ସେଣ୍ଟେନ୍ସ। ତ ଦୁଇଟି ସେଣ୍ଟେନ୍ସ ଗୋଟିଏ କନେକ୍ଟର ସୋ ଦ୍ୱାରା ଜଏଣ୍ଟ ହେଇଥିବାରୁ ଇଏ ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ। ତ I was hungry, so I wanted to have early lunch. ତ ସୋ କନେକ୍ଟର ଦ୍ୱାରା ଦୁଇଟି ସେଣ୍ଟେନ୍ସ ଯୋଡ଼ି ହେବାରୁ ସୋ ହେଉଛି ଏହି ସେଣ୍ଟେନ୍ସର କଞ୍ଜକ୍ସନ୍ ଏବଂ ଏ ସେଣ୍ଟେନ୍ସ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ନେକ୍ସଟ ଦେଖିବା ଫର୍। ଫର୍ର ମିନିଂ କ'ଣ ଆମେ ଏକ୍ଜାମ୍ପଲରୁ ଜାଣିପାରିବା। He found it increasingly difficult to read, for his eyes were failing. ଏହି ସେଣ୍ଟେନ୍ସରେ ଫର୍ଟି କାରଣ ଅର୍ଥରେ ବ୍ୟବହାର କରାଯାଇଛି। ତ ସେଣ୍ଟେନ୍ସଟି କ'ଣ?
He found it increasingly difficult to read, for his eyes were failing. ସେ ଅଧିକରୁ ଅଧିକ ଏହା କଷ୍ଟରେ ପଢ଼ିବାକୁ ପାଇଲେ, କାରଣ ତାଙ୍କର ଆଖିଗୁଡ଼ିକ ପଡ଼ିଯାଉଥିଲା।
ଓଡ଼ିଆରେ ଏହାର ଅର୍ଥ ହେଉଛି ଏ ପ୍ରକାର। ଏହି ବାକ୍ୟ ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ଭାବରେ ଆମେମାନେ ନେଇପାରିବା।
ତେବେ ଏହି ବାକ୍ୟଟି ଫର୍ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହେଇଥିବାରୁ ଏହି ବାକ୍ୟଟି କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। ତ ସେଣ୍ଟେନ୍ସ ହେଲା କ'ଣ? He found it increasingly difficult to read, for his eyes were falling. He found it increasingly difficult to read, for his eyes were falling. ତ ଫର୍ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ସେଣ୍ଟେନ୍ସ ଯୋଡ଼ି ହେଇଥିବାରୁ ଏହି ବାକ୍ୟଟି କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। ନେକ୍ସଟ ଦେଖିବା ବିସାଇଡ୍ସ। ବିସାଇଡ୍ସର ଅର୍ଥ କ'ଣ ଆମେ ନେକ୍ସଟ ଏକ୍ଜାମ୍ପଲରୁ ଜାଣିପାରିବା। I do not want to go to the cinema. Beside, I am
feeling
tired. Besides ଅର୍ଥ ହେଉଛି ତା ଛଡ଼ା, ଅର୍ଥାତ୍ ଗୋଟିଏ ବିଷୟ ପରେ ଆଉ ଗୋଟିଏ ବିଷୟ ବା ଗୋଟିଏ କ୍ୱାଲିଟି ପରେ ଆଉ ଗୋଟିଏ କ୍ୱାଲିଟିକୁ ବିସାଇଡ୍ସ ଦର୍ଶାଏ। ଅର୍ଥାତ୍ ସେଣ୍ଟେନ୍ସକୁ ଆମେ ଦେଖିଲେ ବିସାଇଡ୍ସର ଅର୍ଥ ଆମେ ଭଲ ଭାବରେ ବୁଝିପାରୁ। ତେବେ ସେଣ୍ଟେନ୍ସ କ'ଣ ନା, I don't want to go to the cinema. Besides, I am feeling tired. I don't want to go to the cinema. Besides, I am feeling tired. ମୁଁ ସିନେମା ଯିବାକୁ ଚାହୁଁନି, ତା ଛଡ଼ା ମୁଁ ହାଲିଆ ହୋଇଯାଇଛି। ଏଣୁ ଏ କ୍ଷେତ୍ରରେ ବିସାଇଡ୍ସ କଞ୍ଜକ୍ସନ୍ ଭାବରେ ବ୍ୟବହାର କରାଯାଇଛି ବାକ୍ୟରେ। ଅତଏବ ଦୁଇଟି ବାକ୍ୟ ବିସାଇଡ୍ସ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହୋଇଥିବାରୁ ଏ ବାକ୍ୟଟି କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। ଅତଏବ ବିସାଇଡ୍ ଏକ coordinating conjunction. Okay dear students, ଏ ଭିଡ଼ିଓକୁ ଭଲ ଭାବରେ ଦେଖି ଭଲ ଭାବରେ ପ୍ରାକ୍ଟିସ୍ କର। ତ କଞ୍ଜକ୍ସନ୍ କିଭଳି ଭାବରେ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ି କମ୍ପାଉଣ୍ଡ ସେଣ୍ଟେନ୍ସ ଗଠନ କରୁଛି, ଏଇ ବିଷୟକୁ ଭଲ ଭାବରେ ଦେଖ ଏବଂ ପ୍ରାକ୍ଟିସ୍ କର। ତ କମ୍ପାଉଣ୍ଡ ସେଣ୍ଟେନ୍ସର ଏ ଅଧ୍ୟାୟ ବର୍ତ୍ତମାନ ଏଇଠି କମ୍ପ୍ଲିଟ୍ ହେଲା। ତ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କଲା ପରେ ମୁଁ କିଛି ହୋମୱାର୍କ ଦେବି, ତୁମେମାନେ ହୋମୱାର୍କ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେବ। ତ ମୁଁ ଜାଣିବି, ସିଓର ହେବି ଯେ ତୁମେମାନେ କେତେ ଭଲ ଭାବରେ ବୁଝିପାରିଛ। ତ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ମୁଁ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, have a nice time.